ମିଶନ ଶକ୍ତିରେ ମିଳିଲା 1000 ଟଙ୍କା। 1000 ଟଙ୍କା କରି ପ୍ରତ୍ୟେକ ମହିଳାଙ୍କୁ ମିଳିଛି। ଅର୍ଥାତ୍ ଶାଢ଼ୀ କିଣିବାକୁ ଯେଉଁ ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମିଶନ ଶକ୍ତି ମାଆମାନଙ୍କୁ ମଧ୍ୟ ୟୁନିଫର୍ମ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ସେଥି ବାବଦରେ 1000 ଟଙ୍କା ଘୋଷଣା କରାଯାଇଥିଲା। ତେବେ ମାଆମାନଙ୍କୁ ମିଳିସାରିଛି ଏହି ଟଙ୍କା। ଶାଢ଼ୀ କିଣିବେ ମାଆମାନେ। ତେବେ ମିଶନ ଶକ୍ତିର ମହିଳାମାନେ ହେବେ ସଶକ୍ତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। କେଉଁ ଆକାଉଣ୍ଟକୁ ଆସିଛି ଏହି ଟଙ୍କା, ତେବେ କେଉଁମାନେ କିଣିପାରିବେ, ଆସନ୍ତୁ ଜାଣିବା ଏହି ଶାଢ଼ୀ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମିଶନ ଶକ୍ତିରେ ମିଳିଛି ଏହି ଟଙ୍କା। ଟଙ୍କାରେ କିଣିପାରିବେ ମିଶନ ଶକ୍ତି ମହିଳାମାନେ ଶାଢ଼ୀ। ତେବେ ଯାହାକି ଆଗରୁ ଆମେମାନେ ଜାଣିଥିଲେ ଯେ ମହିଳାମାନଙ୍କର, ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଆସିବାର ଥିଲା ଏହି ଟଙ୍କା, କିନ୍ତୁ ବର୍ତ୍ତମାନ ସେଭଳି କିଛି ହୋଇନାହିଁ। ଯାହାକି ପ୍ରତ୍ୟେକ ଗ୍ରୁପର ଯାହା ରହିଛି ବର୍ତ୍ତମାନ ସଞ୍ଚୟ ଖାତାକୁ ଆସିଛି ଏହି ଟଙ୍କା। ତେବେ ଆସିସାରିଛି ମାର୍ଚ୍ଚ ମାସରୁ ଏହି ଟଙ୍କା। ତେବେ ଆପଣମାନଙ୍କ ଗ୍ରୁପରେ ଆସିଛି କି ନାହିଁ, ତାହା ମଧ୍ୟ ଆପଣମାନେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ତେବେ ଏହି ଟଙ୍କା ମାଧ୍ୟମରେ ମିଶନ ଶକ୍ତିର ଗ୍ରୁପରେ ଯେଉଁ ରହିଛନ୍ତି ସଦସ୍ୟମାନେ କିଣିବେ ଶାଢ଼ୀ। ଶାଢ଼ୀ କିଣିବା ପରେ ଯେଉଁ ବିଲ୍ ତିଆରି କରିବେ, ତାହା ମଧ୍ୟ ଆପଣମାନଙ୍କୁ ଜମା କରିବେ ବୋଲି ମଧ୍ୟ ସ୍ପଷ୍ଟୀକରଣ କରାଯାଇଛି। ତେବେ ଏହା ହେଉଛି ଏକ ସଶକ୍ତ ଓଡ଼ିଶା ରାଜ୍ୟ ଗଠନ କରିବାର ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୟାସ ଏବଂ ମହିଳାମାନଙ୍କୁ ସଶକ୍ତ କରି ଗଢ଼ି ତୋଳିବାର ଏକ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।